ତାକୁ ବଞ୍ଚେଇ ରଖିଲେ, କିନ୍ତୁ ମତେ ଲାଗୁଛି ସେ ସମୟ ମୂଲ୍ୟ କିଛି ରହିବନି। ରାଧା ଭାଉଜ ପୁଣି ତାକୁ ମାରି ଦେଇ ପାରନ୍ତି। ଯାଆନ୍ତୁ ମଉସା, ଭାଉଜକୁ ଅଟକାନ୍ତୁ।
ପାଗଳା କାହିଁକି? ଆରେ, ଆଉ ରାଧାକୁ ଅଟକାଇବା ଦରକାର ନାହିଁ, କାରଣ ରାଧା ଜାଣି ସାରିଲାଣି ଇଏ ହଉଛି ତା ଭାଇ।
ମଉସା!
ହଁ ରେ, ପିଲାଟି ଦିନରୁ ଯୋଉ ଭାଇକି ସେ ଖୋଜି ଚାଲିଥିଲା, ଇଏ ହଉଛି ତାର ସେଇ ରାଜୁ ଭାଇ।
ହେଲେ ମଉସା, ଭାଇ ଏଇ ଭଉଣୀର କେମିତି ସୁନା ସିନ୍ଦୁର ଛଡ଼େଇ ନେଲା?
ହେଁ? ଏ ବାବା, ମତେ ଲାଗୁଛି ଏ କଥା ଭିତରେ କିଛି ଗୋଟେ ରହସ୍ୟ ଅଛି। ହଉ ହେଲା, କଥାଟା ଯେତେବେଳେ ଜଣା ପଡ଼ିଲାଣି, ଆସ୍ତେ ଆସ୍ତେ ସବୁ କିଛି ଜଣା ପଡ଼ିବ। ତୁ ବ୍ୟସ୍ତ ହନା, ସବୁ ଜଣା ପଡ଼ିବ।
ମଉସା, ମୁଁ କହୁଥିଲି ମୁଁ ଏବେ ଗାଁକୁ ଫେରିଯିବି।
ତୁ କୁଆଡ଼େ ଯିବୁ? ଏ, ତୁ ପୁରା ମୋ ମୋହନ। ମୁଁ ତୋରି ଭିତରେ ମୋ ମୋହନକୁ ଦେଖିବି ରେ।
ମଉସା!
ମୋ ରାଧାର ସଧବା ବେଶ ଦେଖିଲେ ମୁଁ ଟିକେ ଶାନ୍ତିରେ ମରିପାରିବି।
ମଉସା!
ଶାନ୍ତିରେ ମରିପାରିବି।
ମଉସା, ରାଧା ଭାଉଜଙ୍କର ଆଉ ଥରେ ବାହାଘର ହବ।
ହଁ ରେ, ମୋ ରାଧାର ମୁଁ ଆଉ ଥରେ ବାହାଘର କରିବି, ବୁଝିଲୁ? ମୋ ରାଧା ବାହାଘର ମୁଁ